ବିଜୁ ଜନତା ଦଳର ସଭାପତି, ମାନ୍ୟବର ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଉ ଯଦି ଆପଣ କହିବେ ଆଧୁନିକ ଓଡ଼ିଶାର ବିନ୍ଧାଣୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ହେଉଛି ଜନ୍ମଦିବସ। ଏହି ଉପଲକ୍ଷେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କୁ ସୁସ୍ଥ ରଖନ୍ତୁ, ଆହୁରି ଶକ୍ତି ଦିଅନ୍ତୁ ଓଡ଼ିଶାର ସେବା କରିବା ପାଇଁ। ଆଜି ଏଇ ପବିତ୍ର ଜନ୍ମଦିନ ଅବସରରେ ନିରାଡମ୍ବର ଭାବରେ ସେ ଏଇଠି ପଦଯାତ୍ରା ଆରମ୍ଭ କରିବେ 52 ୱାର୍ଡରେ। କାରଣ ଆପଣମାନେ ଜାଣିଛନ୍ତି, ଆମର ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ହେଇଥାଏ। ଲୋକଙ୍କ ପାଖକୁ ଘରେ ଘରେ ପହଞ୍ଚି ସରକାରଙ୍କର ଯୋଜନା ଏବଂ କୋଉଠି ସେମାନଙ୍କର ଅସୁବିଧା ରହୁଛି, ସେ କଥାକୁ ଆମେ ବୁଝିଥାଉ ଏବଂ ଲୋକଙ୍କ ସେବା କରିଥାଉ। ଯେହେତୁ ଏଥର ଦଶହରା ପଡ଼ିଗଲା, ସେଥିପାଇଁ ଏଇଟା ଘୁଞ୍ଚିକି 9 ତାରିଖରେ ଆରମ୍ଭ ହେଲା। ଆଉ ଯେହେତୁ ନବୀନ ବାବୁ ଦିଲ୍ଲୀରେ ଥିଲେ, ଆସିଲା ପରେ ଆଜି ଆରମ୍ଭ ହେଉଛି 52ରେ ତାଙ୍କର ପଦଯାତ୍ରା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ସିଏ ସବୁବେଳେ ମହିଳା ଆଉ ଶିଶୁମାନଙ୍କୁ ପ୍ରାଧାନ୍ୟ ଦେଇଥାନ୍ତି, ମାର୍ଜିନାଲାଇଜ ଲୋକଙ୍କୁ ପ୍ରାଧାନ୍ୟ ଦେଇଥାନ୍ତି, ସେ ଯିଏ ବି ହେଇଥାଉ ନା କାହିଁକି, ଛୋଟ ଛୁଆଙ୍କୁ ଭଲ ପାଆନ୍ତି ଆଉ ମାର୍ଜିନାଲାଇଜଡ ଲୋକଙ୍କୁ ବେଶୀ ଭଲ ପାଆନ୍ତି। ଯେଉଁମାନେ ଡାଉନ୍ ଟ୍ରୋଡନ୍, ଯେଉଁମାନେ ସମାଜର ତଳ ସ୍ତରରେ ଥାଆନ୍ତି, ସେମାନଙ୍କୁ ହିଁ ଭଲ ପାଆନ୍ତି। ତେଣୁ ସେ ସବୁବେଳେ ଯୁଆଡ଼େ ଯାଆନ୍ତି, ଏଇ ପିଲାମାନେ, ମହିଳାମାନଙ୍କୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଆଉ ଆଜି ତାଙ୍କ ଜନ୍ମଦିନରେ ବି ଏଇଠି ପିଲାମାନଙ୍କୁ ବି ଙ୍କ ସହିତ ମିଶିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ SOS village ଯିବେ, ଯାହାକୁ ତାଙ୍କରି ସମୟରେ ମହାବାତ୍ୟା ପରେ ତିଆରି ହେଇଥିଲା। ସେଇ ସମୟରେ ସେ ଯାଉଛନ୍ତି, ଯିବେ ସେଠିକି, ସେ ଲୋକମାନଙ୍କ ସହିତ କିଛି, ପିଲାମାନଙ୍କ ସହିତ କିଛି ସମୟ ମିଶିବେ।